ମାର୍ଶାଘାଇ ବ୍ଲକ ଆଇତିପୁର ପଞ୍ଚାୟତ ବିଲବଳରାମପୁର ଗ୍ରାମର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଏହା ନଗ୍ନଚିତ୍ର। କିଛିଦିନ ତଳେ ପାଇପ୍ ଫାଟି ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଲହଡ଼ି ମାରୁଥିଲା। ଏବେ ସେଠି ନାଳ ଭର୍ତ୍ତି ହୋଇ ଜମି ବୁଡ଼ିଲାଣି। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରରେ ଲୋକେ ପିଇବା ପାଣି ପାଇଁ ଡହଳବିକଳ ହେଉଥିବା ବେଳେ ଚାଷ ପାଇଁ ଜଳସେଚନ ସୁବିଧା କରିବା ବ୍ଲକ ପ୍ରଶାସନର ନିହାତି ପାରିବା ପଣିଆ। ଏହା ପୁଣି ମାର୍ଶାଘାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ନିଜ ପଞ୍ଚାୟତ କଥା। ଏଠି କହିବା କାହାକୁ, ଶୁଣିବ କିଏ? ନିଜେ ଜଳଯୋଗାଣ ଜେଇ କହୁଛନ୍ତି, ବିଲକୁ ତ ପାଣି ଯାଉଛି। ଆଉ ମାର୍ଶାଘାଇ ବିଡିଓ ମହୋଦୟଙ୍କୁ ଅନୁରୋଧ, ତୁରନ୍ତ ଦୃଷ୍ଟି ଦିଅନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।